ଟିକା ନେଇ ଜଣେ 3 ମାସର ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ଅଭିଯୋଗ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ପାରାଦୀପ ଉପକଣ୍ଠ ନୂଆଗଡ଼ ଗାଁରେ। ସେହି ଗାଁର ସୁପ୍ରବୀର କୁମାର ନନ୍ଦଙ୍କର 3 ମାସର ପୁଅ ଗତକାଲି ଅଙ୍ଗନବାଡ଼ି କେନ୍ଦ୍ରରେ ପୋଲିଓ ସହ ଆଉ ଦୁଇଟି ଟିକା ନେଇଥିଲେ। ସେଠାରୁ ଘରକୁ ଫେରିବାର ଏକ ଘଣ୍ଟା ପରେ ଶିଶୁଟିର ବାନ୍ତି ହୋଇଥିଲା। ହେଲେ ସନ୍ଧ୍ୟା ସମୟରେ ଶିଶୁଟିର ଦେହ ସାମାନ୍ୟ ତାତିଥିଲା। କିନ୍ତୁ ପରିବାର ଲୋକେ ଶିଶୁଟି ଟିକା ନେଇଥିବା ନେଇ ସ୍ୱାସ୍ଥ୍ୟକର୍ମୀଙ୍କୁ କିଛି କହିନଥିଲେ। ହେଲେ ସକାଳୁ ଶିଶୁପୁତ୍ରଟିର ମୃତ୍ୟୁ ହୋଇଥିବା ପରିବାର ଲୋକେ ଦେଖିଥିଲେ। ଶିଶୁଟିର ଆଖି ଓ ନାକରୁ ରକ୍ତ ବାହାରୁଥିଲା। ତେବେ ଦିଆଯାଇଥିବା ଟିକାର ଡୋଜ୍ ଅଧିକ ଯୋଗୁଁ ପୁଅର ମୃତ୍ୟୁ ହୋଇଥିବା ଶିଶୁର ବାପା ଅଭିଯୋଗ କରିଛନ୍ତି।
କାଲି ପୁଅ ଟୀକା ନେଇଥିଲା, ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଟୀକା ନେଇଥିଲା। ଦିଦି କହିଥିଲେ କି ଜ୍ୱର ହେବ, ତ ଘଣ୍ଟେ ପରେ ବି ଜ୍ୱର ହେଲା। ସେଇଠୁ ଆମେ ତାକୁ ଆଉ ମାଇଣ୍ଡ କଲୁନୁ। ବଡ଼ ପୁଅକୁ ବି ମୋର ଏମିତି ଟୀକା ନେଇକି ଜ୍ୱର ହେଇଥିଲା। ତାପରେ ସେଠୁ ସକାଳୁ, ରାତିରେ ବି ଜ୍ୱର ଥିଲା, ସକାଳୁ ଦେଖିଲା ବେଳକୁ ପୁଅ ମରିଯାଇଛି। ଆଉ ସେଇ ତ ଟୀକା ନେଇକିରି ଆସିକି ଜ୍ୱର ହେଲା, ଏଇ କାଲି ଟୀକା ନେଇଛି, ଆଜି ସକାଳୁ ପୁଅ ମରିଛି। ଆଉ ଏକ୍ସପାୟାର ଡେଟ୍ ଭୁଲ କି ଠିକ୍ ସେ କଥା ତ ଆମେ କହିପାରିବୁନୁ। ହୁଏତ ଡୋଜ୍ ଅଧିକା ହେଇଥିବ କି ତା ଦେହରେ ସୁଟ୍ କଲାନି ମେଡ଼ିସିନ, କିଛି ଏମିତି କାରଣ ହେଇଥିବ।
ଅନ୍ୟପଟେ ତାଙ୍କ ସହିତ ଆହୁରି 8 ଜଣ ଶିଶୁ ମଧ୍ୟ ଏହି ଟିକା ନେଇଥିଲେ। ହେଲେ ସେମାନେ ସୁସ୍ଥ ଥିବାବେଳେ ଏହି ଶିଶୁଟିର କ'ଣ ପାଇଁ ମୃତ୍ୟୁ ହେଲା, ରିପୋର୍ଟ ଆସିଲା ପରେ ଜଣାପଡ଼ିବ ବୋଲି ଆଶାକର୍ମୀ କହିଛନ୍ତି। ପରିବାର ପକ୍ଷରୁ ପାରାଦୀପ ଲକ୍ ଥାନାରେ ଏତଲା ଦେବା ପରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଜାରି ରଖିଛି।
ତାର ମା ସାଙ୍ଗରେ ଗଲା, ନେଲା, ଅଧଘଣ୍ଟା ବସିଛି ବି, ତାପରେ ତା ମାଠୁ ବି ଖାଇଲା, ତାପରେ ଆସିଲା। ଆଉ କ'ଣ ହେଇଛି ଆମକୁ ସେ କିଛି କହିନାହାନ୍ତି। ବାନ୍ତି ଫାନ୍ତି, ଜ୍ୱର ଫର ସେ ନେକ୍ସଟ କିଛି କହିନାହାନ୍ତି। ସକାଳୁ ଆମେ ଜାଣିଲୁ। ଏଇଠି ଏନ୍ଏମ୍ ସେଣ୍ଟର କହିଥାନ୍ତେ ନେଇକି, ଆମ ପିଲାର ଅସୁବିଧା ଆମେ ବି କହିଛୁ, ଯାହା ଅସୁବିଧା ହେବ କହିବ କି ଜ୍ୱର ହେଲେ ବି ପାରାସିଟାମଲ ସିରାପ ବି ଦିଆହେବ। ସେ କିଛି କହିନାହାନ୍ତି। ସେ ରିପୋର୍ଟ ଯାହା ହେବ। ଆଉ କ'ଣ, ଆମର ତ ଦିଦିମାନେ ଆସିଥିଲେ, ସାର୍ ବି ଆସିଥିଲେ, ସମସ୍ତେ ଆସିଛନ୍ତି।
ପାରାଦୀପରୁ ସିଦ୍ଧେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।